ସଂକଳ୍ପ ପରିବାର ଓ ଟାଙ୍ଗରପାଲି ଯୁବକ ସଂଘର ମିଳିତ ଆନୁକୂଲ୍ୟରେ ଟାଙ୍ଗରପାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ ଟାଙ୍ଗରପାଲି ଗ୍ରାମର ଶ୍ରୀଯୁକ୍ତ ସନ୍ତୋଷ କୁମାର ପତି, ଅତାବିରା ପୂର୍ବତନ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଯୋଗଦାନ କରି ଆନୁଷ୍ଠାନିକ ଭାବରେ ରକ୍ତଦାନ ଶିବିରକୁ ଉଦ୍ଘାଟନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରରେ ତିନି ଜଣ ମହିଳା ରକ୍ତଦାତା ସମେତ ମୋଟ 71 ୟୁନିଟ୍ ରକ୍ତ ବୁର୍ଲା ରକ୍ତ ଭଣ୍ଡାର କର୍ମଚାରୀଙ୍କ ଦ୍ୱାରା ସଂଗ୍ରହ ହୋଇଥିଲା। ଆଜିର ଏହି ରକ୍ତଦାନ ଶିବିରକୁ ସଂକଳ୍ପ ପରିବାର ଓ ଟାଙ୍ଗରପାଲି ଯୁବକ ସଂଘର ମିଳିତ ସଂଯୋଜନାରେ ପରିଚାଳିତ ହୋଇଥିବା ବେଳେ ଏହାର ସଫଳ ରୂପାୟନ ପାଇଁ ଟାଙ୍ଗରପାଲି ଯୁବକ ସଂଘର ଆକାଶ କ୍ଷେତ୍ରୀ, ରିଙ୍କୁ ସାହୁ, ଡୋଳାମଣି ପ୍ରଧାନ, ଦେବାଶିଷ ସାହୁ, ଅମିତ ବିଶ୍ୱାଳ ଓ ସଂକଳ୍ପ ପରିବାର ସଭାପତି ରୋହିତ ଜସୱାଲ, ନିଲେଶ ପ୍ରଧାନ, ଶେଷଦେବ ପ୍ରଧାନ, ଆକାଶ ପଣ୍ଡାଙ୍କ ସମେତ ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ମୋର୍ ନାଁ କୁନ୍ତି ଠେକୁଆର, ମୁଇଁ ଟାଙ୍ଗରପାଲି।
ଆଜି ଯେନ୍ ସଂକଳ୍ପ ପରିବାର ଟାଙ୍ଗରପାଲି ଯୁବକ ସଂଘ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିରରେ ଆପଣ ରକ୍ତଦାନ କରିଛନ୍ତି, ଆପଣଙ୍କୁ ରକ୍ତଦାନ କରିକିରି କେନ୍ତା ଅନୁଭବ ହେଉଛି?
ରକ୍ତଦାନ ଦେଲେ ଭଲ୍ ଭଲ୍ ଲାଗୁଛେ ବି। ଆଉ ମୁଇଁ ଦୁଇଥର ହେଲା ଏଇଟା ଦେଉଛେ। ଆମର ପଞ୍ଚାୟତରେ ଆମର ଇନୁ କ୍ୟାମ୍ପ ଖୋଲିଲେ ଯେବେ ମୁଇଁ ଆସୁଛେ। ଆଉ ମୋତେ ତ ପହିଲା ଥର ଖାଲି ଟିକେ ମୋର୍ ମୁଡ୍ ଟିକେ କିନ୍ଦ୍ରାଲା, ଆଉ ଆଜି ତ ନେକ୍ସଟ ଟାଇମ୍ କିଛି ପ୍ରୋବ୍ଲେମ୍ ନାଇଁ, ଆଉ ଭଲ୍ ଲାଗ୍ସି, ଭଲ୍ ଲାଗୁଛି।
ଆପଣ ସମାଜକେ କାଣା ମେସେଜ ଦେବାର ଚାହିଁବେ ଗୋଟେ ମହିଳା ହିସାବରେ?
ତାମାନେ ସବେ ତ ସମାନ ନାଇଁନ, ଆଉ ଭଲସେ ସମସ୍ତେ ଆସିକରି ରକ୍ତଦାନ ଦେଇ ଭଲସେ ନିଜ ଦେହକୁ ଭଲସେ ରଖୁନ୍, ଆଉ କିଛି ହେନ୍ତା ଡରବାର୍ ନାଇଁ, ଦେହ ସୁସ୍ଥ ଆଉ ଭଲ୍ ରହବାର୍ ରକ୍ତଦାନ।
ମୋର ନାଁ ପ୍ରଶାନ୍ତ କୁମାର ପତି, ଭିଲେଜ କମିଟିର ସମ୍ପାଦକ। ଆଜି ସଂକଳ୍ପ ପରିବାର ତରଫରୁ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି, ତାକୁ ମୁଁ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ବ୍ଲଡ଼ ଦାନ ମହତ୍ ଦାନ। ବ୍ଲଡ଼ ଯେଉଁମାନେ ବି ଦାନ କରିଛନ୍ତି, ସମୟ ଅନୁସାରେ ଦରକାର ବେଳେ କାର୍ଯ୍ୟକୁ ଆସିବ, ନିରୀହ ଲୋକ ବଞ୍ଚିପାରିବେ।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।